ନମସ୍କାର, ଘର ବୈଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପିଲାଟି ଛୋଟବେଳରୁ ବଡ଼ କରିବା କେତେ ଯେ କଷ୍ଟ ସେ କଥା ପ୍ରତ୍ୟେକ ମା ଅନୁଭବ କରିଥିବେ। ତେବେ ପିଲାମାନଙ୍କର ଛୋଟବେଳେ ଅନେକ ପ୍ରକାର ସମସ୍ୟା ଦେଖାଯାଏ। ସେହି ସମସ୍ୟା ଭିତରୁ ପିଲାମାନେ ବିଛଣାରେ ପରିସ୍ରା କରିଦେବା, ପିଲାମାନଙ୍କ ପାଟିରେ ଘା ହେବା, ଏସବୁ ସମସ୍ୟା ଅତ୍ୟନ୍ତ ଚିନ୍ତାଜନକ ହୋଇପଡ଼େ। କିନ୍ତୁ ଏସବୁ ସମସ୍ୟାରୁ ଆପଣମାନେ ଘରୋଇ ଉପଚାର କରି ଦୂରେଇ ରହିପାରିବେ। ସେଥିପାଇଁ ଆଜି ଆମେ କାର୍ଯ୍ୟକ୍ରମରେ ଏସବୁ ବିଷୟରେ ଆଲୋଚନା କରିବୁ ଏବଂ ଆପଣମାନଙ୍କୁ ତାର ଘରୋଇ ଉପଚାର ସମ୍ପର୍କରେ ଅବଗତ କରିବେ ଡକ୍ଟର ଶୁଭ ଦାସ। ତାହେଲେ ଆସନ୍ତୁ ପ୍ରଥମେ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତେବେ ଆମେ ଆଜି ଯେଉଁ ଆଲୋଚନା କରିବା, ଆପଣ କହୁଥିଲେ ବିଛଣାରେ ପରିସ୍ରା କରିଦେବା, ଏ ଗୋଟେ ଏମିତି ସମସ୍ୟା, କିଛି ରୋଗ ନ ହେଇଥାଇପାରେ, ହୁଏତ ରୋଗ ହେଇଥାଇପାରେ, କିନ୍ତୁ ସବୁବେଳେ ଚିନ୍ତାର ବିଷୟ ହେଇପାରେ। ତ ଆପଣ କ'ଣ କହିବେ?
ରୋଗ ତ ସବୁବେଳେ କଷ୍ଟ ଦେଇଥାଏ, କିନ୍ତୁ ଆମ ପୂର୍ବ ପିଢ଼ି କଥା ଆମେ କହିପାରିବା, ସେମାନଙ୍କ ବେଳେ ଏ ରୋଗଟା ଗୋଟେ ବହୁତ କଷ୍ଟସାଧ୍ୟ ଥିଲା। ତେଣୁକରି ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ଯେ କେମିତି ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ କ'ଣ ଚିକିତ୍ସା କଲେ ଆମେ ଏଥିରୁ ମୁକ୍ତି ପାଇପାରିବା ବା ଛୁଆଟି ଆଉ ଶେଯରେ ପରିସ୍ରା କରିବ ନାହିଁ।
ଆଜ୍ଞା, ତେବେ ଏଇ ସମସ୍ୟାଟି ସାଧାରଣତଃ ସନ୍ଧ୍ୟା ପରଠୁ ଅଧିକ ଦେଖାଦେଇଥାଏ। ତ ତାର କାରଣ କ'ଣ ରହିଛି ଆଉ ତାର ମାନେ କେଉଁ ଲକ୍ଷଣ ଆମେ ଦେଖିଲେ ଜାଣିବା ଯେ ପିଲାଟି ହୁଏତ ଏଇଟା ଆପଣ ଏଇଟା ଗୋଟେ ରୋଗ ବୋଲି କହିପାରିବେ ନା ସମସ୍ୟା ବୋଲି?
ସମସ୍ୟା ବୋଲି କହିପାରିବା ଆମେ।
ଆଜ୍ଞା, ତେବେ ତାର ମୁଖ୍ୟ କାରଣ କ'ଣ ହେଇଥାଏ?
ହଁ, ଦେଖନ୍ତୁ, କିଛି ପିଲା ବିଛଣାରେ ପରିସ୍ରା କରିଦିଅନ୍ତି, ସବୁ ପିଲା ତ ନୁହନ୍ତି, କିଛି ପିଲା କରିଦିଅନ୍ତି। ତା ସହିତ ଆପଣ ସନ୍ଧ୍ୟା ସମୟରେ ମନେ ରଖନ୍ତୁ, ଆପଣଙ୍କୁ କହିଦେଉଛି, ସନ୍ଧ୍ୟା ସମୟରେ ପିଲାଟିକୁ ଅଧିକା ଗରମ କିମ୍ବା ଅଧିକା ଥଣ୍ଡା ଖାଦ୍ୟ ଦେବେ ନାହିଁ।
ଆଚ୍ଛା,
ଏଇଟା ଟିକେ ମାଇଣ୍ଡରେ ରଖିବେ ଆପଣ। ସନ୍ଧ୍ୟା ପରେ ଅଧିକା ଥଣ୍ଡା କି ଅଧିକା ଗରମ ଖାଦ୍ୟ ଦେବେ ନାହିଁ, ଯେଉଁଟାକି ଇଫେକ୍ଟ ଅଛି ତାର ଶେଯରେ ପରିସ୍ରା କରିବା ନ ପରିସ୍ରା କରିବା ଉପରେ। ତେଣୁକରି ଆପଣ ଏଇଟା ଖାଲି ମନେ ରଖିଥାନ୍ତୁ।
ତେବେ ଇଏ ଗୋଟେ ଭଲ ଟ୍ରିକ୍ ଆପଣ କହିଲେ, ସମସ୍ତେ ମନେ ରଖିବା ପାଇଁ। ସନ୍ଧ୍ୟା ପରେ ଯେଉଁ ଖାଦ୍ୟଟା ଆମେ ଦେବା ନର୍ମାଲ ଟେମ୍ପରେଚରରେ ଥିବ, ସେଇଟାକୁ ହିଁ ଆମେ ଦେବା। ତେବେ ତାପରେ ଆଉ କ'ଣ କ'ଣ କିଛି ପ୍ରିକସନ୍ ନେଇପାରିବା କି?
ହଁ, ଆମେ କାରଣକୁ ଆସିବା। ସ୍ନାୟୁ ଦୁର୍ବଳତା ଆମେ କହିପାରିବା, ଏଇଟା ସ୍ନାୟୁ ଦୁର୍ବଳତା ଭିତରେ ମଧ୍ୟ ଏଇଟା ଆସୁଛି କାଟାଗୋରୀରେ। ତ ସ୍ନାୟୁ ଦୁର୍ବଳତା ଏବଂ ବଦହଜମି, ପେଟଜନିତ ସମସ୍ୟା ରହିଲେ ମଧ୍ୟ ଶେଯରେ ପରିସ୍ରା କରିବା ପିଲାମାନଙ୍କର ଦେଖାଯାଇଥାଏ। ଏହାକୁ ଆମେ ମୁଖ୍ୟତଃ ଏଇ କାରଣ ଆମେ କହିପାରିବା। ତା ଦ୍ୱାରା ପିଲାଟି ଶୋଇଲା ପରେ ଯେଉଁ ତାର ମାନେ ଶୋଇବା ସମୟରେ ସେ ଜାଣିପାରେ ନାହିଁ ଯେ ଉଠିକି ପରିସ୍ରା ଯିବା ଦରକାର ଏବଂ ସେ ସେଇଠି ହିଁ ପରିସ୍ରା କରିଦେଇଥାଏ। ତେଣୁକରି ମୁଖ୍ୟତଃ ଭାବରେ ମୁଁ କାରଣ ଭିତରେ ଏଇ କାରଣ କହି। ହଁ, ହଁ, ନିଶ୍ଚୟ।
ତେବେ ଉପଚାର ଆଡ଼କୁ ଯିବା। ପ୍ରଥମ ଉପଚାର କ'ଣ ରଖିଛନ୍ତି ଆପଣ ଦର୍ଶକମାନଙ୍କୁ?
ହଁ, ପ୍ରଥମ ଉପଚାର ଯେମିତି ମୁଁ କହୁଥିଲି, ସନ୍ଧ୍ୟା ପରେ ଥଣ୍ଡା ଅତ୍ୟଧିକ କିମ୍ବା ଗରମ ଅତ୍ୟଧିକ ସେ ଖାଦ୍ୟ ପିଲାଟିକୁ ଦେବେ ନାହିଁ। ଦ୍ୱିତୀୟରେ ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ପିଲାଟିକୁ ପରିସ୍ରା କରେଇକି ଶୁଆନ୍ତୁ,
ଅଭ୍ୟାସରେ ପକାନ୍ତୁ
ଅଭ୍ୟାସ। ହଁ, ଏଇ ଦୁଇଟା ଜିନିଷ ପ୍ରଥମେ ସେ ମାନିବାର ଅଭ୍ୟାସ କରିବାର ଅଛି। ଆଉ ଯଦି ଆମେ ଚିକିତ୍ସା ପାଇଁକି ଆସିବା, ଆମେ କ'ଣ କରିବା ଆପଣମାନେ ଲେଖି ରଖନ୍ତୁ। ଅକ୍ରୋଟ ମଞ୍ଜି, କିସମିସ୍ ତାକୁ ବାଟି ଦିଅନ୍ତୁ, ଗୋଟେ ଚାମଚ ହେଲା ପରିମାଣର। ତାକୁ ବାଟିକିରି ସେ ଚଟଣିଟିକୁ ପିଲାକୁ ଖାଇବା ପାଇଁ ଦିଅନ୍ତୁ। ସକାଳେ ଗୋଟେ ଥର ଦେବେ, ସନ୍ଧ୍ୟାରେ ଗୋଟେ ଥର ଦେବେ, ଦିନକୁ ଦୁଇଥର। ଖାଇସାରିବା ପରେ ଦେଇକି ଦେଖନ୍ତୁ, କିଛି ଦିନ ଦେଲା ପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବା ଆରମ୍ଭ ହେବ ଏବଂ ପିଲାଟି ଶେଯରେ ପରିସ୍ରା କରିବା ଧୀରେ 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 କମିବାକୁ ଆରମ୍ଭ ହେବ। ଛୋଟିଆ କଥାଟେ ଆଶା କରିବି କରିପାରିବେ, କରିକି ଦେଖନ୍ତୁ, ଧୀରେ ଧୀରେ ଉପକାର ମିଳିବା ଆରମ୍ଭ ହେଇଯିବ।
ତେବେ ଆମେ ଉପଚାର କଥା ଆଲୋଚନା କରିଥିଲେ, ଗୋଟେ ଉପଚାର ବି ଆମେ ଆମ ଦର୍ଶକମାନଙ୍କୁ କହିସାରିଛନ୍ତି। ତେବେ ଦ୍ୱିତୀୟ ଉପଚାରଟି କ'ଣ ରହିଛି ଯାହା ଆପଣ ଦର୍ଶକମାନଙ୍କୁ ଜଣାଇବେ?
ହଁ, ଦ୍ୱିତୀୟ ଚିକିତ୍ସା ପଦ୍ଧତି ଯଦି ଲୋକମାନଙ୍କୁ ଆମେ ଜଣାଇବା, ଆପଣଙ୍କୁ ତିନୋଟି ଜିନିଷର ଆବଶ୍ୟକତା ରହିଛି। ଆପଣ ଶୁଖିଲା ଅଁଳା କିଛି ସଂଗ୍ରହ କରିବେ, ତା ସହିତ କଳା ଜିରା ଏବଂ ତା ସହିତ ମିଶ୍ରି। ଏଇ ତିନୋଟି ଜିନିଷ ଆପଣ କ'ଣ କରିବେ ନା ଭଲ ଭାବରେ କୁଟିକିରି ଗୁଣ୍ଡ କରିଦେବେ ଏବଂ ସେ ପାଉଡ଼ରଟି ପୁରା ଫାଇନ୍ କରିଦେବେ। ଆପଣ ଗୋଟେ ମାନେ କପଡ଼ା ଦେହରେ ଚଲେଇକିରି ଖଦରଟାକୁ ଯେମିତି ପୁରା ଫାଇନ୍ କରିଦେବେ, କାରଣ ଛୋଟ ପିଲାମାନେ ଟିକେ ଔଷଧ ଖାଇବାକୁ ଅମଙ୍ଗ ହୁଅନ୍ତି। ଆମେ ଯେତେ ତାକୁ ଫାଇନ୍ କରିବା, ତାକୁ ଟିକେ ମହୁ ଦେହରେ ମିଶାଇକି ଆମେ ଖୁଆଇଦେବା, ପିଲାଟି ସହଜରେ ଖାଇ ନେବ। ତେଣୁକରି ଆପଣ ଏଇ ତିନୋଟି ଜିନିଷର ଆବଶ୍ୟକତା ଆପଣ ରହିଲା। କ'ଣ କ'ଣ ଆପଣ ଲେଖି ରଖିଲେ? କଳା ଜିରା ଆପଣଙ୍କୁ ଆବଶ୍ୟକ ରହିଲା, ଆପଣଙ୍କୁ ମିଶ୍ରିର ଆବଶ୍ୟକତା ରହିଲା ଏବଂ ଶୁଖିଲା ଅଁଳାର ଆବଶ୍ୟକତା ରହିଲା। ଆକୁ ଗୁଣ୍ଡ କରି ରଖିବେ। ଗୋଟେ ଚାମଚ ସକାଳେ, ଗୋଟେ ଚାମଚ ସନ୍ଧ୍ୟାବେଳେ କିଛି ଦିନ ଦିଅନ୍ତୁ ନା, ନିଶ୍ଚିନ୍ତ ଭାବରେ ପରିସ୍ରା ଜନିତ ସମସ୍ୟା ଦୂର ହୋଇପାରିବ। ଛୋଟିଆ କଥାଟିଏ କରିକି ଦେଖନ୍ତୁ।
ଆଜ୍ଞା, ଏ ତ ବହୁତ ସରଳ ଆଉ ସୁବିଧା ଉପାୟ ଆମେ କହିପାରିବା ଏବଂ ସମସ୍ତଙ୍କ ଘରେ ବୋଧହୁଏ ତିନୋଟି ଜିନିଷ ମିଳିଯାଇପାରିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ତାକୁ କରିବା ପାଇଁ। ଧୈର୍ଯ୍ୟର ସହିତ ନିଜ ପିଲାକୁ ଦେବାଟା ହେଉଛି ସବୁଠୁ ବଡ଼ କଥା। ଆମେ ଆପଣ ଏଇ ଯେଉଁ କହିଲେ ଆମେ ଯେଉଁ ବ୍ୟବହାରଟା କରିବା, ତେବେ ନିୟମିତ ଆମେ କେତେ ଦିନ ବ୍ୟବହାର କରିପାରିବା? କଣ୍ଟିନ୍ୟୁ କଲେ ଆମକୁ ଗୋଟେ ଫଳ ମିଳିବ ବୋଲି ଆମେ ଆଶା
ମୁଁ ତ 90 ଡେଜ୍ କହିବି।
90 ଦିନ। ଧୈର୍ଯ୍ୟର ସହିତ ଆପଣଙ୍କୁ 90 ଦିନ କରିବାର ଅଛି, 3 ମାସ ଯାଏ।
ହଁ। ଆଜ୍ଞା, କାରଣ ଇଏ ଏମିତି ନୁହଁ କି କ'ଣ ଗୋଟେ ଜ୍ୱର ଟିକେ ହେଇନାହିଁ କି ଛିଙ୍କ କି କାଶ ହେଇନାହିଁ କି ପତଳା ଝାଡ଼ା ହଉନି ଯେ ଚଟକିନା ଆମେ ଗୋଟେ କିଛି ରେଜଲ୍ଟ ପାଇଯିବା। ହଁ, ତ ଏଇଟା ଗୋଟେ ସ୍ନାୟୁଜନିତ ସମସ୍ୟା ଯେମିତି ମୁଁ କହୁଥିଲି, ତାକୁ ଟିକେ ଦୂର କରିବା ପାଇଁ ନିଶ୍ଚିନ୍ତ ଭାବରେ ସମୟର ଆବଶ୍ୟକତା ରହିଛି। ତେଣୁକରି ଆପଣ ସମୟ ଦେଇକରି ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ପିଲାଟିକୁ ବା ରୋଗୀଟିକୁ ଦେବେ, ନିଶ୍ଚିନ୍ତ ଭାବରେ ଉପକାର ମିଳିପାରିବ।
ତେବେ ମୁଁ ଯେଉଁ କଥା କହୁଥିଲି ସେଇଟା ସଠିକ୍ ଯେ ଧୈର୍ଯ୍ୟ ସହକାରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ନିୟମିତ ଦେବାକୁ ପଡ଼ିବ, ଦେଲେ ହିଁ ଆମେ ଉପକାର ଜାଣିପାରିବା। ତେବେ ତ ବଢ଼ିଆ ଉପାୟ ଆପଣ କହିଲେ। ତେବେ ଅନ୍ୟ କ'ଣ ଉପାୟ ରହିଛି ଯାହା ଏଇ ସମସ୍ୟା ପାଇଁ ଆମେ ବ୍ୟବହାର କରିପାରିବା?
ଆଉ ଗୋଟେ, ପିଲାମାନେ ସେ କୋଳିଟିକୁ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଆମକୁ ଏଠି ମଞ୍ଜିର ଆବଶ୍ୟକତା ରହିଛି। ତ ଜାମୁକୋଳିର ମଞ୍ଜିର ଚୂର୍ଣ୍ଣ ଆମକୁ ଆବଶ୍ୟକତା ରହିଛି। ଜାମୁକୋଳି ମଞ୍ଜିର ଚୂର୍ଣ୍ଣ ବା ଆପଣ ସଂଗ୍ରହ କରନ୍ତୁ ଜାମୁକୋଳିର ମଞ୍ଜି, ତାକୁ ଗୁଣ୍ଡ କରିକିରି ଗୋଟେ ଡବା ଦେହରେ ବନ୍ଦ କରି ରଖନ୍ତୁ। ସେଥିରୁ 1 ଚାମଚ ମାତ୍ରାରେ ନେଇକରି ତାକୁ ଶୋଇବା ପୂର୍ବରୁ ଗୋଟେ ଚାମଚ ତାକୁ ପାଣି ଯେତେ କମ୍ ଦେବା ପାଇଁକି ଆପଣ ଚେଷ୍ଟା କରିବେ, ତାକୁ ଖୁଆଇ ଦିଅନ୍ତୁ। ଦେଖିବେ କିଛି ଦିନ ଏତିକି କରିକି ଦେଖନ୍ତୁ ତାକୁ କେତେ ଉପକାର ମିଳୁଛି। ଛୋଟିଆ କଥା ଟିକେ କହିଲି, ଜାମୁକୋଳିର ମଞ୍ଜି ଚୂର୍ଣ୍ଣ କରିବେ, ଗୋଟେ ଡବାରେ ବନ୍ଦ କରି ରଖିବେ, ସେଥିରୁ ଗୋଟେ ଚାମଚ ସନ୍ଧ୍ୟାବେଳେ ତାକୁ ଆପଣ ଖାଇବା ପାଇଁ ଦେଇଦେବେ, ନିଶ୍ଚିନ୍ତ ଭାବରେ ଉପକାର ମିଳିପାରିବ।
ଖାଲି ଆମକୁ ଜାମୁକୋଳିର ମଞ୍ଜି ସଂଗ୍ରହ କରିବାର ଅଛି ଏବଂ ତାକୁ ଶୁଖେଇକି ଚୂର୍ଣ୍ଣ କରି ରଖିବା। ଆଜ୍ଞା, ତେବେ ଏଇ ଯେଉଁ ବ୍ୟବସ୍ଥାଟି ଆପଣ କହୁଛନ୍ତି, ଜାମୁକୋଳିର ମଞ୍ଜିର ଚୂର୍ଣ୍ଣ ଆମେ ଦେବା ଖାଇବା ପାଇଁ, ତ ଏଇଟାକୁ କେତେ ଦିନ ନିୟମିତ କଲେ ଜଣେ ଫଳପ୍ରଦ ହେବ ବୋଲି ଆଶା ରଖିବେ?
ସେମିତି ଆପଣ ମିନିମମ୍ ତ 2 ମାସ।
ତ ଏଇଟା ଗୋଟେ ଲଙ୍ଗ ଟର୍ମ ଚିକିତ୍ସା ପଦ୍ଧତି, ଯେହେତୁ ସ୍ନାୟୁଜନିତ ସମସ୍ୟା ରହୁଛି। ଆମେ ସବୁବେଳେ ଭାବିଥାନ୍ତେ ଏଇଟା ଗୋଟେ କିଛି ନୁହେଁ, ଏଇଟା ଗୋଟେ ରୋଗ ନୁହେଁ, କିନ୍ତୁ ଏଇଟା ଯେ ଗୋଟେ ସ୍ନାୟୁଜନିତ ସମସ୍ୟା, ଆକୁ ଆମେ ଅବହେଳା ବା ଅଣହେଳା କରିବା ଉଚିତ।
କିଛି ଗୋଟେ ଡିଜର୍ଡର ହେଉଛି ମାନେ ଆମେ ତାକୁ ରୋଗ ବୋଲି ଧରି ନେଇପାରିବା। କିଛି ଗୋଟେ ସମସ୍ୟା ହେଉଛି ଅର୍ଥାତ୍ ଆମେ ଗୋଟେ ଗାଡ଼ି ଚଲାଉଛୁ, ତାର କିଛି ସମସ୍ୟା ଦେଖାଉଛି, ଅର୍ଥାତ୍ କିଛି ତ ଅଛି ସମସ୍ୟା ତା ଭିତରେ।
ଇଏ ତ ଗୋଟେ ବଢ଼ିଆ ପଦ୍ଧତି ଆପଣ କହିଲେ। ଆଉ କ'ଣ ପଦ୍ଧତି ରହିଛି ଯାହା ଆପଣ ଦର୍ଶକମାନଙ୍କୁ ଜଣାଇବେ?
ଆପଣଙ୍କୁ କଳା ରାଶିର ଆବଶ୍ୟକତା ରହିଛି। କଳା ରାଶି ଏବଂ ଗୁଡ଼। 50 ଗ୍ରାମ କଳା ରାଶିକୁ ଆପଣ ପ୍ରଥମେ ତାକୁ ଭାଜି ଦିଅନ୍ତୁ, ତାକୁ ଆପଣ ଗୁଣ୍ଡ କରିନିଅନ୍ତୁ ଏବଂ 50 ଗ୍ରାମ ଗୁଡ଼ ସହିତ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ବା ତାକୁ ଫେଣ୍ଟି ଦିଅନ୍ତୁ। କଳା ରାଶି 50 ଗ୍ରାମ ଆପଣ ଭାଜନ୍ତୁ, ତାକୁ ଗୁଣ୍ଡ କରିକିରି ଆପଣ 50 ଗ୍ରାମ ଗୁଡ଼ ସହିତ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶି ସାରିଲା ପରେ ତାକୁ ଆପଣ ଲଡ଼ୁ ଭଳି ପ୍ରସ୍ତୁତ କରିଦେବା। ଆମେ ଲଡ଼ୁ ସାଇଜ୍ର ପ୍ରସ୍ତୁତ କରି ପ୍ରତ୍ୟେକ ଦିନ ଗୋଟିଏ ଲଡ଼ୁ ପିଲାଟିକୁ ଆପଣ ରାତିରେ ଖୁଆଇ ଦିଅନ୍ତୁ। ଦେଖିବେ ଚମତ୍କାର କାମ ଦେବ। ନିଶ୍ଚିନ୍ତ ଭାବରେ କିଛି ଦିନ କରିବା ପରେ ତାର ଏଇ ଯେଉଁ ସମସ୍ୟାଟି ଅଛି ସେ ଦୂର ହେବା ଆରମ୍ଭ ହେବ। ଛୋଟିଆ କଥାଟିଏ, କଳା ରାଶି ସହିତ ଗୁଡ଼।
ଆଜ୍ଞା, ତ ଏଇଟା ସମସ୍ତେ ପ୍ରସ୍ତୁତ କରିପାରିବେ, କାହିଁକିନା ଲଡ଼ୁ ଅନେକ ମା ମାନେ ପ୍ରସ୍ତୁତ ଶିଖିଛନ୍ତି, ଆଉ ରାଶି ଲଡ଼ୁ ପ୍ରସ୍ତୁତ ବି ଆମ ପରମ୍ପରାରେ ଗୋଟେ ସାମିଲ ଅଛି। କେବଳ କଳା ରାଶି ଆମକୁ ଆଣିବାର ଅଛି, କଳା ରାଶି ଆଉ ଗୁଡ଼ ଆକୁ ମିଶାଇ ଆମେ ଲଡ଼ୁ ତିଆରି କରିବା ଏବଂ ପିଲାକୁ ଖାଇବାକୁ ଦେବା। ପିଲାମାନେ ବି ଭଲ ପାଇବେ ମିଠା ଖାଇବା ପାଇଁ। ଆଜ୍ଞା, ତେବେ ଇଏ ତ ଗୋଟେ ଆହୁରି ସହଜ ଉପାୟ ଆପଣ ଜଣେଇଲେ ଆମ ଦର୍ଶକମାନଙ୍କୁ। ଆଉ କ'ଣ ଉପାୟ ରହିଛି ଯାହା ଆପଣ ଦର୍ଶକମାନଙ୍କୁ ଜଣେଇବେ?
ଆଉ ଗୋଟେ, ସନ୍ଧ୍ୟା ସମୟରେ କ'ଣ କରନ୍ତୁ ନା ମହୁ ନେଇ ଆସନ୍ତୁ। ସନ୍ଧ୍ୟା ସମୟରେ 2 ଚାମଚ ମହୁ, 2 ଚାମଚ ପାଣି ମିଶାଇକି ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ପିଲାଟିକି ଖୁଆଇ ଦିଅନ୍ତୁ। ଏକଦମ ସହଜ ଜିନିଷ, କିନ୍ତୁ ଚେଷ୍ଟା କରିବେ ମହୁଟି ଟିକେ ଭଲ ବା ନ୍ୟାଚୁରାଲ ହେଲେ ଭଲ।
ମାନେ ଯୋଉଟା ପିଓରିଟି ଆପଣ କଥା କହୁଛନ୍ତି,
କାରଣ ଏଇଟା ରୋଗ ପାଇଁ ଆମେ କରୁଛେ ନା କି ଏଇଟା ଖାଦ୍ୟ ପାଇଁ ଆମେ କରୁଛେ। ତେଣୁକରି ମହୁ ଭିତରେ ଯୋଉ ଗୁଣଟି ଅଛି ସେ ଗୁଣଟି ହିଁ ରୋଗକୁ ଦମନ କରୁଛି।
ତାର ଗୁଣାତ୍ମକ ମାନଟି ଠିକ ରହିବା ଦରକାର।
ମହୁ ଏବଂ ପାଣି ଏଇ ଦୁଇଟି ଜିନିଷର ମିଶ୍ରଣ ଆପଣ ରୋଗୀକି ପିଆଇକି ଦେଖନ୍ତୁ। 15 ଦିନ ପରେ ଧୀରେ ଧୀରେ ଆପଣ ଅନୁଭବ କରିବେ ଯେ କିଛି ତ ପ୍ରଭାବ ପଡ଼ୁଛି।
ତେବେ ମହୁର ଗୁଣାତ୍ମକ ମାନ କିନ୍ତୁ ଠିକ୍ ରହିଲେ ହିଁ ପ୍ରଭାବ ନିହାତି ଭଲ ଭାବରେ ପକାଇବ ଏବଂ ଅନେକ ଆଡ଼େ ମହୁ ଚାଷ ହେଉଛି, ଆମେ ଚେଷ୍ଟା କଲେ ସେଠୁ ବି ସଂଗ୍ରହ କରିପାରିବା।
ନାଇଁ, ଦେଖନ୍ତୁ, ଯେଉଁ ରିସର୍ଚ୍ଚ କରିକି ଲେଖାଯାଇଛି ମହୁଟା ଏଇଥିପାଇଁ କି କାମ ଦେବ, ମହୁ ଭିତରେ ଥିବା ଗୁଣଟା ହିଁ ତାକୁ ଭଲ କରୁଛି। ଯଦି ମିଠା ଲାଗିବା କଥା ହେଇଥାନ୍ତା, ତାହେଲେ ତା ସ୍ଥାନରେ ଆମେ ଚିନି ଦେଇପାରିଥାନ୍ତେ କିମ୍ବା ଅନ୍ୟ କିଛି ଯେଉଁ ମିଠା ଲାଗୁଛି ତାକୁ ଆମେ ଦେଇପାରିଥାନ୍ତେ। ତେଣୁକରି ମହୁ ଭିତରେ ଯେଉଁ ଗୁଣମାନ ବିଦ୍ୟମାନ ରହିଛି, ସେ ହିଁ ସେ ରୋଗକୁ ଠିକ୍ କରୁଛି। ତେଣୁକରି ଆମେ ଯଦି ଠିକ୍ ମହୁଟି ନ ପାଇବା, ତା ଦେହରେ ସେ ଗୁଣ ଗୁଡ଼ା ନଥିବ। ଯଦି ତା ଭିତରେ ସେ ଗୁଣ ନଥିବ, ତେବେ ସେ କେବେ ରୋଗକୁ ଦମନ କରିପାରିବ ନାହିଁ। ତେଣୁକରି ଆମେ ଚେଷ୍ଟା କରିବା ଯେ ସଠିକ୍ ମହୁ ଯଦି ପାଇପାରିଲେ ନିଶ୍ଚିନ୍ତ ଭାବରେ ତାହା ଆମକୁ ଉପକାର ଦେଇପାରିବ।
ତେବେ ଘା ହେବାର ମୁଖ୍ୟ କାରଣ କ'ଣ ରହିଛି ପିଲାଙ୍କ ପାଟିରେ?
ପିଲାମାନେ ଖାଉନାହାନ୍ତି ବୋଲି ବର୍ତ୍ତମାନ ମାଆମାନଙ୍କର ବେଶୀ ମୁଣ୍ଡ ବ୍ୟଥାର କାରଣ। ଯେତେବେଳେ ପିଲା ବିଲକୁଲ ଖାଇବ ନାହିଁ, ସେତେବେଳେ ପିଲାଟି କେତେ ରୋଗୀ ହେବ କହିହେବ ନାହିଁ। ବର୍ତ୍ତମାନ ମମି ଏବଂ ମାମା ମାନେ ତାଠାରୁ ଅଧିକା ରୋଗୀ ହେଇଯିବେ। ତେଣୁକରି ସେଇଟା ଗୋଟେ ନିଶ୍ଚିତ ଭାବରେ ବଡ଼ ସମସ୍ୟା। ସେ ସମସ୍ୟାଟିର ସମାଧାନ ମଧ୍ୟ ବହୁତ ଲେଖାଯାଇଛି ଆୟୁର୍ବେଦିକ ଶାସ୍ତ୍ରରେ। ତା ଦେହରୁ କିଛି ମୁଁ ଆପଣଙ୍କୁ କହିବି, ଆପଣମାନେ ତାକୁ ଲେଖିକି ରଖିବେ ଏବଂ ସେହିପରି ଭାବରେ ଆପଣ ବ୍ୟବହାର କଲେ ନିଶ୍ଚିନ୍ତ ଭାବରେ ଆପଣ ପିଲାଟି ସୁସ୍ଥ ହୋଇପାରିବ। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ତାର କାରଣଟି କ'ଣ ବା ତା ଲକ୍ଷଣ ସବୁ କ'ଣ ହେଇଥାଏ। ଦେଖନ୍ତୁ, ପାଟିରେ ଛାଲ ପଡ଼ିବାର କାରଣ ଅତ୍ୟଧିକ ଥଣ୍ଡା ମଧ୍ୟ ହୋଇପାରେ ଏବଂ ପେଟ ଜନିତ ସମସ୍ୟା ମଧ୍ୟ ଆମେ କହିପାରିବା ବା ଅମ୍ଳଜନିତ ସମସ୍ୟାରୁ ମଧ୍ୟ ହୋଇପାରିଥାଏ। ତା ସହିତ ଅଧିକ ମସଲାଯୁକ୍ତ ବା ଗରମଯୁକ୍ତ ଖାଦ୍ୟ ଖାଇଲେ ମଧ୍ୟ ବେଳେବେଳେ ପାଟି ପୋଡ଼ିକିରି ମାନେ ଛାଲ ପଡ଼ିଯାଏ। ତ ଏମିତି ସବୁ ହେଇପାରେ। ଯଦି ତାର ଆମେ କାରଣ ଖୋଜିବା ପାଇଁକି ଯିବା, ତ କାରଣ କହିଲେ ପାଟି ଭିତରେ ଯେଉଁ ଆମର ଅଛି ଗ୍ରନ୍ଥି ଅଛି, ତ ଛାଲ ଗ୍ରନ୍ଥି ଗୁଡ଼ିକରେ ଯେତେବେଳେ ବିକାର ଦେଖାଯାଏ, ସେତେବେଳେ ପାଟିରେ ଛାଲ ପଡ଼ିଯାଏ। ତେଣୁକରି ତା କାରଣ ଆମେ କହିପାରିବା, ଯେମିତି ମୁଁ କହୁଥିଲି, ଅଧିକା ଗରମଯୁକ୍ତ ଖାଦ୍ୟ ଖାଇବା, ଝାଡ଼ା ପରିସ୍ରାରେ ଯଦି ବିକାର ଦେଖାଗଲା, ମାନେ ଝାଡ଼ା ପରିସ୍ରା ପିଲାଟିର ଠିକ୍ ନହେଲା, ଚର୍ବି ବା କାର୍ବୋହାଇଡ୍ରେଟ୍ ଏଇ ଖାଦ୍ୟ ଅଧିକା ମାତ୍ରାରେ ଖାଇଲେ ମଧ୍ୟ ଏ ସମସ୍ୟା ଛୋଟ ପିଲାଙ୍କ ପାଖରେ ଦେଖାଯାଇଥାଏ, କିମ୍ବା ଅଧିକ ଗରମ ପଦାର୍ଥ ମଧ୍ୟ ଖାଇଲେ ଏ ସମସ୍ୟା ଦେଖାଯାଇଥାଏ। ତେଣୁକରି କାରଣ ଭିତରେ ଆମେ ଏଇସବୁ କାରଣ କହିପାରିବା।
ଆଜ୍ଞା, ଯଦି ଆମେ ତ ଜାଣିଲେ ତାର କାରଣ ଆଉ ଲକ୍ଷଣ ସମ୍ପର୍କରେ, ତେବେ ଯେତେବେଳେ ଛାଲା ପଡ଼ିଥାଏ, ପିଲାଟି ଯେହେତୁ ଖାଇବାରେ କଷ୍ଟ ଅନୁଭବ କରେ, ତେବେ ପ୍ରଥମେ କୁହନ୍ତୁ ସେ ସମୟରେ ଆମେ ପିଲାକୁ ଖାଦ୍ୟ ଦେବାର ପ୍ରଣାଳୀଟା କେମିତି ରହିବା ଦରକାର?
ଆମେ ସେ ସମୟରେ ଦେଖିବା ଯେମିତି ମସଲାଯୁକ୍ତ ଖାଦ୍ୟ ହୋଇନଥିବ ଏବଂ ଖାଦ୍ୟଟି ତରଳ ହେଇଥିବ।
ଆଚ୍ଛା।
ଯେ ଯେମିତି ସେଇଟା ପାଟି ଭିତରେ ବେଶୀ ସମୟ ନ ରହିବ।
ନ ରହିବ।
ଏବଂ ଆମେ ଯଦି ବେଶୀ ଛୋଟ ପିଲା ଅଛନ୍ତି, ତାକୁ ଆମେ ଚାମଚରେ ନେଇକରି ଚେଷ୍ଟା କରିବା ତାର ତଣ୍ଟି ପାଖରେ ଖାଦ୍ୟଟି ଦେବା ପାଇଁକି, ଯେହେତୁ ସେ ଭିତରକୁ ଯାଇପାରିବ। ତ ଆମେ ଚେଷ୍ଟା କରିବା ଯେଉଁ ପାଟି ଭିତରେ ଯେମିତି ଅଧିକା ସମୟ ନ ରହୁ।
ଖାଦ୍ୟଟି
ଏଇଟା ହେଉଛି ଗୋଟେ ପଦ୍ଧତି। ଆପଣ ଯଦି ପିଲାଟି କାନ୍ଦୁଛି, ଆପଣ ଜାଣିପାରିବେ ଯେ ନିଶ୍ଚିତ ତାର ପାଟି ଭିତରେ ସମସ୍ୟା ଅଛି ଏବଂ ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ ନାଲି ନାଲି ଦାନା ହେଇକରି କିମ୍ବା ଛାଲି ଛାଡ଼ିଲା ଭଳିଆ ପାଟି ସାରା ତାର ହେଇଯାଇଥିବ। ତେଣୁକରି ଏହିପରି ଭାବରେ ଆମେ ତାକୁ ଖାଦ୍ୟ ଦେଇପାରିବା।
ଆଜ୍ଞା, ତେବେ ଖାଦ୍ୟ ତ ଦେଇପାରିବା, କିନ୍ତୁ ଉପଚାର କଲେ ହିଁ ସମସ୍ୟାରୁ ଯାଇ ମୁକ୍ତି ମିଳିବ। ତେବେ ଉପଚାର ଭିତରେ କ'ଣ ରହିଛି ପ୍ରଥମ ଉପଚାର, ଯାହା ଆମ ଦର୍ଶକମାନଙ୍କୁ ଆପଣ ଜଣାଇବେ?
ସମସ୍ତଙ୍କ ବାଡ଼ିରେ ତୁଳସୀ ଅଛି। ତୁଳସୀ ସକଳ କାର୍ଯ୍ୟରେ ଲୋଡ଼ା ହେଇଥାଏ। ତେଣୁକରି ସେଇ ତୁଳସୀକି ଆମେ ଆଣିବା, ତାକୁ ଛେଚିକି ତା ରସ ବାହାର କରିବା, ତାକୁ ତୁଳାରେ ନେଇକରି ପିଲାଟିର ପାଟି ଭିତରେ ଧୀରେ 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 ଆମେ ଲଗେଇଦେବା। ଛୋଟିଆ କଥାଟିଏ, ଏତିକି କରନ୍ତୁ। ତୁଳସୀ ଛେଚିକି ତା ରସ ବାହାର କରନ୍ତୁ, ତୁଳାରେ ଭିଜେଇକରି ତା ପାଟିରେ ବୋଳି ଦିଅନ୍ତୁ। ଦିନକୁ 2 ଥର ଆପଣ କରିପାରିବେ କିମ୍ବା 3 ଥର ମଧ୍ୟ ଆପଣ କରିପାରିବେ। କରିକି ଦେଖନ୍ତୁ, 2-3 ଦିନ ଭିତରେ ନିଶ୍ଚିନ୍ତ ଭାବରେ ଉପକାର ମିଳିବା ଆରମ୍ଭ ହୋଇପାରିବ।
ଆଜ୍ଞା, ତେବେ ପିଲାମାନଙ୍କ ପାଟିର ଛାଲା ପାଇଁ ତ ଆମେ ବ୍ୟବହାର କରିପାରିବା, ବଡ଼ମାନଙ୍କର ବି ଅନେକ ସମୟରେ ଏ ଛାଲା ପଡ଼ିଥାଏ, ତା ପାଇଁ ବି ତୁଳସୀକୁ ବ୍ୟବହାର
କରିପାରିବା। ତେଣୁକରି ତୁଳାର ଆବଶ୍ୟକତା ନାହିଁ, ସେମାନେ ହାତରେ ନେଇକରି ଲଗେଇ ପାରିବେ।
ରସ ଟିକେ ଆଜ୍ଞା, ତେବେ ଏ ତ ଗୋଟେ ସୁନ୍ଦର ଉପଚାର ଆପଣ କହିଲେ ଏବଂ ଘରୋଇ ଉପଚାର। ସମସ୍ତଙ୍କ ଘରର ଚଉରାରେ ତୁଳସୀ ଅଛି, ତେଣୁ ଆପଣ ଆକୁ ନେଇକି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଦ୍ୱିତୀୟ ଉପଚାରଟି କ'ଣ ରହିଛି?
ହଁ, ଆଉ ଯେଉଁ ଦ୍ୱିତୀୟ ଉପଚାରକୁ ମୁଁ ଯିବି, ସେମିତି ଛୋଟିଆ ଜିନିଷଟିଏ କହିବି। ପାନ ମଧୁରୀ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଉପଲବ୍ଧ ଥିବ। ସେ ପାନ ମଧୁରୀକୁ ନିଅନ୍ତୁ, ତାକୁ ଟିକେ ଫୁଟେଇ ଦିଅନ୍ତୁ, ଫୁଟେଇକି ତାକୁ ଛାଣି ନିଅନ୍ତୁ। ସେ ପାନ ମଧୁରୀକୁ ଫୁଟେଇକି ଛାଣି ସାରିଲା ପରେ ସେ ପାଣିଟିକୁ ଖାଇସାରିବା ପରେ ପିଲାଟିକୁ କୁଳି କରିବା ପାଇଁ ଦିଅନ୍ତୁ।
ଦେଖିବେ ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ପାନ ମଧୁରୀକୁ ଫୁଟେଇକରି ତାକୁ ଛାଣି ଦିଅନ୍ତୁ, ଛାଣିକିରି ତାକୁ ଆପଣ କୁଳି କରନ୍ତୁ, ଉପକାର ପାଇବେ। କିନ୍ତୁ ଖରାବେଳ ଖାଇସାରିବା ପରେ।
ଏ ତ ଆହୁରି ସହଜ ଆଉ ସରଳ ଉପାୟ, କେବଳ କିଛି ଖାଇବାର ନାହିଁ, ଲଗେଇବାର ନାହିଁ, କେବଳ କୁଳି କରିବାର ଅଛି। ତ ଯଦି ପିଲାଟି ଟିକେ ବଡ଼ ହେଇଯାଇଥିବ, ତାକୁ ପାଟିରେ ଦେଇ କହିଲେ ସେ କରିପାରିବ ଏବଂ ସମସ୍ୟାରୁ ମୁକ୍ତି ପାଇପାରିବ।
ଯେହେତୁ ଏଇଟା ମାନେ ଟେଷ୍ଟ ରହିବ,
ପାନ ମଧୁରୀର ବାସ୍ନାଟା
ରହିବ, ତେଣୁକରି କରିବାରେ ଅସୁବିଧା କିଛି ବିଶେଷ ପିଲାମାନଙ୍କୁ ହୁଏ ନାହିଁ। ଯେତିକି ପିଲାଙ୍କୁ ଦିଆଯାଇଛି ସେମାନେ ସହଜରେ କରିପାରନ୍ତି।
ତେବେ ଇଏ ଗଲା ତ ଅନ୍ୟ ଗୋଟେ ଉପାୟ, ଆଉ କ'ଣ ଉପାୟ ରହିଛି?
ହଁ, ଆଉ ଗୋଟେ ଉପାୟ ପାନପତ୍ର। ପାନପତ୍ରକୁ ଆପଣ ଛେଚି ଦିଅନ୍ତୁ, ଗୋଟେ ଡ୍ରପରରେ ଯେତିକି ଯିବ ସେତିକି ନେଇକରି ପିଲାଟିକୁ ଖୁଆଇ ଦିଅନ୍ତୁ ଏବଂ ଅବଶିଷ୍ଟ ଯେଉଁ ଆପଣଙ୍କର ରସଟି ବାହାର କରିଛନ୍ତି, ଯେମିତି ଆପଣ ତୁଳସୀ ପତ୍ର ମୁଁ କହିଥିଲି ଲଗାଇବା ପାଇଁ, ସେହିପରି ଭାବରେ ଆପଣ ପାନପତ୍ର ମଧ୍ୟ ଲଗାଇ ପାରିବେ। ପାନପତ୍ରକୁ ପାଟି ଭିତରେ ଲଗାନ୍ତୁ ଏବଂ ଡ୍ରପରରେ ଆପଣ ଯେତିକି ଯିବ ସେତିକି ନେଇକରି ଆପଣ ପିଲାଟିକୁ ଖୁଆଇବା ପାଇଁ ଦେଇଦିଅନ୍ତୁ, ଉପକାର ପାଇବେ।
ଆଜ୍ଞା, ତେବେ ଏଇ ଯେଉଁ ଉପଚାର ଆମେ କରିବା, ତ କେତେ ଦିନ କଲେ ଆମକୁ ଉପକାରଟି ମିଳିବ?
2-4 ଦିନ।
2ରୁ 3 ଦିନ ଆମେ ନିହାତି କରିବା ଦରକାର। ଆଜ୍ଞା, ତେବେ ଇଏ ତ ଗଲା ଆଉ ଗୋଟେ ବଢ଼ିଆ ଉପଚାର ଆପଣ କହିଲେ, ଅନ୍ୟ କ'ଣ ଉପଚାର ପଦ୍ଧତି ରହିଛି?
ଶୋଇବା ପୂର୍ବରୁ ଆପଣ ହରିଡ଼ା ସଂଗ୍ରହ କରନ୍ତୁ। ହରିଡ଼ାର ମଞ୍ଜିଟିକୁ ଆପଣ ଫୋପାଡ଼ି ଦେବେ, କେବଳ ଚୋପାଟିର ଆବଶ୍ୟକତା ରହିଛି। ହରିଡ଼ାକୁ ଭଲ ଭାବରେ ଚୂର୍ଣ୍ଣ କରିନିଅନ୍ତୁ। ସେ ଗୁଣ୍ଡରୁ ଆବଶ୍ୟକ ଯେତିକି ହେବ, ମାନେ ପିଲାଟିର ପାଟି ଯେତିକି ସ୍ଥାନ ଖାଇଛି ସେତିକି ପରିମାଣ ଆପଣ ଜାଣିପାରିବେ, ସେତିକି ନେବେ, ତା ସହିତ ମହୁ ଦେବେ, ଭଲ ଭାବରେ ତାକୁ ମିଶାଇ ଦେଇକରି ତାକୁ ଆପଣ ଭଲ କରି ଚାରିପଟେ ଲଗେଇ ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିପାରିବ।
ଆଜ୍ଞା, ଏ ତ ଗଲା ଗୋଟେ ବଢ଼ିଆ ଉପାୟ, ଆଉ କ'ଣ ରହିଛି ଉପାୟ ଆପଣଙ୍କ ପାଖରେ?
ହଁ, ଯଦି ଆପଣଙ୍କ ଘର ପାଖରେ ପିଜୁଳି ଗଛ ଅଛି, ପିଜୁଳି ପତ୍ରକୁ ନେଇ ଆସନ୍ତୁ। କଷି ପିଜୁଳି ପତ୍ର ହେଇଥିବା ଆବଶ୍ୟକତା। ତେଣୁକରି କଷି ପିଜୁଳି ପତ୍ରକୁ ଆପଣ ଛେଚି ଦେଇକରି ପାଣିରେ ଫୁଟେଇ ଦିଅନ୍ତୁ। ଫୁଟେଇକି ତାକୁ ଛାଣି ଦିଅନ୍ତୁ। ଛାଣିକିରି ସେଇ ପାଣିରେ ଆପଣ କୁଳି କରନ୍ତୁ। ଯଦି ବଡ଼ ଲୋକ ହେଇଥିବେ ତାହେଲେ ଫିଟିକିରି ପକାଇ କୁଳି କରିପାରିବେ। ଯଦି କେବଳ ଛୋଟ ପିଲା, ତେବେ କେବଳ ତାକୁ ଆମେ ପିଜୁଳି ପତ୍ରଟି ଦେବା କୁଳି କରିବା ପାଇଁ। ପିଜୁଳି ପତ୍ରକୁ ଛେଚିଲେ, ତାକୁ ଫୁଟେଇଲେ, ତାକୁ ଛାଣି ନେଲେ, ସେଥିରେ ଆପଣ ଫିଟିକିରି ଟିକେ ପକେଇକିରି ବଡ଼ ଲୋକମାନେ କୁଳି କରିବେ, ଫିଟିକିରି ନ ପକେଇକି ଛୋଟ ପିଲାମାନେ କୁଳି କରିବେ। କରିକି ଦେଖନ୍ତୁ ନା, ଉପକାର ପାଇପାରିବେ।
ଆଜ୍ଞା, ବଢ଼ିଆ ବଢ଼ିଆ ଉପଚାର ଆପଣ କହିଲେ ଯେ ପାଟିରେ ଯେତେବେଳେ ଛାଲା ପଡ଼ୁଛି ଆପଣମାନେ ସେଗୁଡ଼ିକୁ ବ୍ୟବହାର କରିପାରିବେ। ତେବେ ଖାଦ୍ୟ କଥା ଆପଣ ଯେତେବେଳେ କହିଲେ, ପାଟିରେ ଯେତେବେଳେ ଘା ହେଇଥିବ ବି ଆମେ ତରଳ ଖାଦ୍ୟ ଖାଇବା ଆଉ ମସଲାଯୁକ୍ତ ଖାଦ୍ୟ ପିଲାକୁ ନ ଦେବା ସେ ସମୟରେ, କାରଣ ଛୋଟ ପିଲାମାନେ ସେମାନଙ୍କ ପାଟିରେ ବାରମ୍ବାର ଲାଗିଲେ କଷ୍ଟଟା ବାରମ୍ବାର ହେବ, ସେମାନେ କାନ୍ଦିବେ।
ନିଶ୍ଚିତ ଭାବରେ ବଡ଼ ପିଲାମାନେ ମଧ୍ୟ ଯଦି ପୀଡ଼ିତ ଅଛନ୍ତି ଏ ସମସ୍ୟାରେ, ସେମାନେ ମଧ୍ୟ ଖାଇପାରିବେ ନାହିଁ ମସଲାଯୁକ୍ତ ଖାଦ୍ୟ ବା ରାଗଯୁକ୍ତ ଖାଦ୍ୟ। ଛୋଟ ପିଲାମାନେ ତ ସମ୍ଭବ ହିଁ ନୁହଁ ଖାଇବାଟା।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆମେ ଇଚ୍ଛା କରିବୁ ଆପଣମାନେ ଯେଉଁ ସବୁ ଉପଚାର ଜାଣିଲେ ତାକୁ ନିଜ ଘରେ ବ୍ୟବହାର କରନ୍ତୁ ଆଉ ନିଜ ପିଲାକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।